ଭାବିଲେ ବହୁତ କଷ୍ଟ ଲାଗେ। ତେଣୁ
ଗୋଟେ ଥର ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଟା ହେଲା ସକାଳ ଟାଇମ୍, ତେଣୁ ଏଇଟା ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବାପା ଚା କରିକି ଆଣିଛନ୍ତି, ଆମେ ସମସ୍ତେ ପିଉଛୁ। ବାପା ଆମର ଚା କରନ୍ତି ଡେଲି, ମାନେ ସକାଳ ଟାଇମ୍ରେ ଆଉ ସନ୍ଧ୍ୟାବେଳ ଟାଇମ୍ରେ ବାପା ହିଁ ଚା କରନ୍ତି, କାରଣ ବାପାଙ୍କ ଚା ନା ବହୁତ ହି ବହୁତ ଭଲ। ଆଉ ସେଥିପାଇଁ ବାପା ସବୁବେଳେ ଚା କରିକି ଆଣନ୍ତି, ଆମେ ଆଉ ପିଉ। ତେଣୁ ସକାଳୁ ସକାଳୁ ଆମର ଏମିତି ଚା ପିଆ ଚାଲିଛି। ବୋଉ ସେପଟେ ବସିଛି, ଆମେ ସବୁ ଏମିତି ଆଲୋଚନା ଚାଲୁଛୁ। ଯେହେତୁ ଆଜି ମୋର ଲାଷ୍ଟ ଡେ, ମାନେ ଆଜି ସରିଯିବ ମୋର ଛୁଟି, ସାଙ୍ଗେ ସାଙ୍ଗେ ଛୁଟି ସରିଗଲା, ତେଣୁ ଘରକୁ ମୁଁ ଯିବାର ଅଛି ଇଭିନିଂ ଟାଇମ୍ରେ। ସେଇ ବିଷୟରେ ଆମର ଡିସ୍କସନ୍ ଚାଲିଛି। ଆଉ ଏମିତି ପିଲାମାନେ, ମୋ ପିଲା ଦୁଇ ଜଣ, ସେ କହୁଛନ୍ତି ତାଙ୍କ ଅଜା ହେଇକି ଯେ ଏକାଥରେ ଅଜା ଦୁର୍ଗା ପୂଜା ଖର୍ଚ୍ଚ, ଲକ୍ଷ୍ମୀ ପୂଜା ଖର୍ଚ୍ଚ ଆଉ କାଳୀ ପୂଜା ଖର୍ଚ୍ଚ ଏକାଥରେ ଦେବା, ଆମେ ଆଉ ଆସିବୁନୁ। ତେଣୁ ସବୁଯାକର ଖର୍ଚ୍ଚ ଏକାଥରେ, ଯାତ୍ରା ଖର୍ଚ୍ଚ ଆମକୁ ମିଶେଇକି ଦେଇଦିଅ। ଆଉ ଏମିତି କହିକି ଆମର ହସ ମଜା ଥଟ୍ଟା ଚାଲିଥିଲା। ତା ଭିତରେ ମୁଁ ବି ତାଙ୍କୁ ପାଟି କରୁଥିଲି, ମୁଁ କହିଲି ଆଉ ସବୁ ଆସିଛ, ମୋ ବାପାକୁ ନେଇକି ସବୁ ପଳେଇବ ବୋଲି। ଏମିତି ଆମ ଭିତରେ ଚାଲିଥିଲା। ଆଉ ଏମିତି ସବୁବେଳେ ବି ସକାଳେ ମୁଁ ଯେତେ ଦିନ ଯାଏ, ଏମିତି ଆମେ ସକାଳ ଭିତରେ ଯେତେବେଳେ ଚା ପିଇବା ସମୟରେ ଏମିତି ଆମର ସବୁବେଳେ ଡିସ୍କସନ୍ ଚାଲିଥାଏ, ହସ ମଜା ଥଟ୍ଟା ସକାଳୁ ସକାଳୁ କିଛି ହେଇଯାଏ। ଆଉ ତାପରେ ଏମିତି ଅଲଗା ଯେ ଯାହା କାମରେ ପୁଣି ଆମେ ଚାଲୁ। ସୂର୍ଯ୍ୟଦେବ ଆଇଁଷ ଖାଆନ୍ତିନି ବୋଉ, ତୁ ଦେଖିଥିଲୁ? ସୂର୍ଯ୍ୟଦେବଙ୍କୁ ଗାଲୁଆ କହିଲାଣି ନନ୍ଦିନୀ।
ସୂର୍ଯ୍ୟଦେବ ତ ବଡ଼ ପୋଖରୀ କରିକି ଯାହା ଛାଡ଼ିଛନ୍ତି। କଣ ହଉଛି କି ମୁଣ୍ଡା ନା କୋଲ ନା ମାଝି?
ଇଏ ଗୋଟେ ସକାଳୁ ଦାନ୍ତ ଘଷୁଛନ୍ତି 9ଟା 10ଟା ବେଳକୁ। ସବୁଠୁ ଭଲ ପିଲା ଇଏ ପିଲାଟି, କିନ୍ତୁ 9ଟା ବେଳେ ଦାନ୍ତ ଘଷା ହଉଛି। ଏଇ ଦେଖ ବର୍ଷା କେମିତି ଆଇଲା, ଦେଖ ଦେଖ ବର୍ଷାକୁ ଦେଖ।
ଏଇ ଏପଟେ ନାହିଁ, ଏପଟେ ଅଛି।
ଦେଖ ଏପଟେ ବର୍ଷା ନାହିଁ, ସୁଧୁ ଖରା। ଏପଟେ କେତେ ଜୋରେ ପକଉଛି ନା, ଝିପିରି ଝିପିରି ଝିପିରି।
କେହି ଆମେ ଦର୍ଶନ ଯାଇପାରିବୁନି, ଏଇଟା କୋଉ କଥା?
କୁଆଡ଼େ ଯାଇଥାନ୍ତୁ?
ଘରକୁ କିଏ ଯିବ କାହିଁକି?
ହଁ।
ବାଦଲ ମାଡ଼ ବର୍ଷା।
ଏଟା କାଇଁ ଆଣିଲୁ? ଏଇଟା କି ଦରକାର ନାହିଁ। ସେତେ ଭାଇ ଭଉଣୀ ଡାକ ନା। ଦେଖ ଖରା ହଉଛି, ବର୍ଷା ହଉଛି, ବିଲୁଆ ନା ବାହା ହଉଛି। ଦେଖିଲୁ, ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି। ତୁ ସକାଳୁ ବୋଉ ମୋବାଇଲ କ'ଣ କରୁଛୁ ବସି?
ଏଇ ଦୀପ ଗୁଡ଼ା କେତେଟା ଦେଖିନି ଆସିଗଲା।
ଗୋଟେ ଇଞ୍ଚ ବାଲା।
ଦିୱାଲି ଦିୱାଲି।
ଗୋଟେ ଇଞ୍ଚ ହେଇଛି।
ମୁଁ ଯାଏ।
ମୁଁ ଯାଉଛି କରିବି।
ଆଜି କେତେ ବର୍ଷ? ଆଜି କେତେ ବର୍ଷ ମାନେ ଆଜି ଆଜି କେତେ ବର୍ଷ?
ଆଜି କେତେ ବର୍ଷ?
ଇୟର ଇୟର ଯେ କ'ଣ? କେତେ ବର୍ଷ ମାନେ?
ଇଂଲିଶ କଣ?
ଏତେ ଇୟର ମାନେ କ'ଣ? 2022 ଇୟର ଏଟା ଚାଲିଛି।
କେତେ ଇୟର୍ସ? କେତେ ମାନେ ଇଂଲିଶ କଣ?
ଏଟା କ'ଣ ଡେଟ୍?
ମାଟିର ନା କହୁଥିଲ?
ଆଜି ହେଲା 7।
10ଟା।
ଦେଖନ୍ତୁ ଆପଣମାନେ, ମୋ ବୋଉର ଚୁଟିକି ସବୁ ଦେଖେଇବି ଆଜି ଆପଣମାନଙ୍କୁ। ଦେଖନ୍ତୁ, ବୋଉ ତ ପଛ ଆଡ଼ୁ ବୋଉ ଚୁଟିଟା କଲୁ, ମୁଁ ଦେଖେଇବି। ଦେଖିଲେ ତ ମୋ ବୋଉର ଚୁଟିକି ଦେଖନ୍ତୁ। ଆମର ବି ଏମିତି ଚୁଟି ନାହିଁ। ସମସ୍ତେ ଦେଖିବେ, କିନ୍ତୁ ମୋ ବୋଉ ଚୁଟି କେହି ନଜର କରିବେନି। ମୁଁ ଏଇଠୁ ଛେପ ପକେଇଦେବି ମୋ ବୋଉର ଥୁ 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 କରି। ତାର ଲେନ୍ଥ ଏଇ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତା ଚୁଟି ସେମିତି କଳା ଅଛି ନା। ହଉ, ତ ହେୟାରର ସିକ୍ରେଟଟା ଟିକେ କହନି ଆମ ସମସ୍ତଙ୍କୁ, ଭିଉଅର୍ସ ମାନେ ଜାଣିବେ ତ ହେୟାରର ସିକ୍ରେଟଟା। ଆମକୁ ତ କହିପାରିଲୁନୁ, ସେମାନଙ୍କୁ।
ଆମର ସିକ୍ରେଟ ହଉଛି ଭଗବାନ ଦେଇଛନ୍ତି।
ଭଗବାନ।
ସେରା ଆମେ
ଯେ ମୋର ବି ଏମିତି ଚୁଟି ଥିଲା ଯେ ନା, ମୋର କେମିତି ନଷ୍ଟ ହେଇଗଲା ସବୁ। ମୋର କେତେ ଲମ୍ବା।
ମୋର କାଟିନି କି? ମୋର ବା ଆଡ ଥିଲା।
ତୁ କେତେ କାଟିକି ପୁଣି ଛୋଟ କରିଥିଲୁ ନା ନାଇଁ? କିନ୍ତୁ ତୋ ଚୁଟି ସେଟା ତୋର ହବାର ଅଛି, ହବ ଆଉ ଆମର ହେଲାନି ନା।
ନା, ତମେ ତେଲ ମାରିବନି, ଆଜିକାଲି ଫେସନ। ଆମର ଫେସନ ନାହିଁ।
ତେଲ ନ ମାରି, ହଁ, ଖାଲି ଗଣ୍ଠି ବାନ୍ଧିକି ରଖନ୍ତି।
ଡବଲ ବେଣୀ ପକେଇବୁ, ରିବନ ରିବନ।
ରିବନ ଫିତା, ହଁ।
ବିଭିନ୍ନ ଟାଇପର ରିବନ ମିଳେ।
ସେଇ ଫୁଲ ସେ ପଚାରୁଛି।
ରେଡ୍, ସବୁ ପ୍ରକାର ରିବନ ଆମେ ଲଗାଉ, ଆଉ ଗେଣ୍ଡୁ ଫୁଲ ଲଗାଉ।
ଗେଣ୍ଡୁ ଫୁଲ ଲଗା।
ତୁମେ ମତେ ରୋଜ ଦେଇଥିଲ।
ଇଏ ଅଟୋମେଟିକ ଲାଇଟ୍ ବନ୍ଦ ହଉଛି, ବନ୍ଦ ହଉଛି।
ଗୁରୁବାର ମତେ ରୋଜ ଦେଇଥିଲେ, ପ୍ରପୋଜ କରିଥିଲେ।
ବାବୁଲୁ, କଣ ହଉଛି କହିଲୁ? ଆୟ ଆୟ, ଦେହ କଣ ହେଇଯିବ।
ହଁ।
ଏଇ ଦେଖ, ଆସିଲା, ଦେଖିଲୁ?
I love you. ଟୁଙ୍ଗୁରୁ ବାଳ।
ତୁ ଟୁଙ୍ଗୁରୁ ବାଳ କି କହୁନୁ? ଯଦି ଟୁଙ୍ଗୁରୁ ବାଳ ତାର ଚିଡ଼ି। ବହୁତ ବଦମାସ ପିଲା, ଏ ବଦମାସ ପିଲା ଦେଖ କଣ ହଉଛି। ଏ ଦେଖ ବଦମାସ ପିଲାକୁ, ଦେଖ ଦେଖ ଦେଖ। ବାବୁଲୁ, ଯଦି ମୋ ମାର କିଛି ହେଲା ବିନି, ସିଧା ତମ ଘରକୁ ବିଦା କରିଦେବି।
ଟୁଙ୍ଗୁରୁ।
ଦେଖ ଦେଖ, ଏଇ ତା ଜୀବନ ଛାଡ଼ିଯିବ ଏବେ। ଟୁଙ୍ଗୁରୁ ବାଳ ମାନେ କଣ କି?
I love you, Tungur.
ହଁ, I love you Tungur କହିଲା, ଆଉ କଣ? I love you କହିଲା ନା? ନେ ଖା।
ଖାଉନି ନା।
ରାଗିଛି ମୋ ଉପରେ।
କଣ ପାଇଁ?
ମୁଁ ତାକୁ ପାଟି କଲି ତ ଘରେ ପଶୁଥିଲା।
ଏ ଆକୁ ଦେ, ଆକୁ ଦେ, ଶୁକୁଲିକୁ ଦେ।
ତାକୁ ଗୋଟେ ଦେବି, ନେ ତୁ ଗୋଟେ ନେ।
ଏ ନେ ନେ ଆ।
ଯିଏ ଆଗେ ଖାଇବ ସିଏ ପଛେ ହେବ, ଯିଏ ନ ଖାଇବ ସିଏ ଆଗେ ହେଇଯିବ।
ଆ ଆ ଆ ନେ।
ଆସୁନି।
ଏଇନା ତ ରାଗି ନା।
କାହିଁ ବାହାର ଦିଶୁନି?
ତାକୁ ଡାକୁଛୁ, ସେ ହାତରେ ପାରୁଟି ନାହିଁ, ବିସ୍କୁଟ ନାହିଁ, କିଛି ନାହିଁ ବୋଲି ସେ ଆସୁନି।
ନେ ନେ।
ପାରୁଟି ବିସ୍କୁଟ ଯାହା ଥିଲେ ସେ ଆସିଥାନ୍ତା, ସେଥିପାଇଁ ଆସୁନି।
ଯୋଉ ସେତେବେଳେ ସକାଳେ ଯୋଉ ଦଉନଥିଲ, ସେଇ ଶାଢ଼ୀ ମୁଁ ପସନ୍ଦ କରିଥିଲି, ଆଣିଛି। ହଁ, 300 ନେଲା, 300 ନେଲା।
300?
ହୁଁ, ସେଇ କଲର ଶାଢ଼ୀ।
ହୁଁ।
300?
ହୁଁ।
ଡିଡି ମାର୍କେଟରୁ ଆଣିଲ?
ନା, ସେଇଠି।
ନାଇଁ ନାଇଁ, ଇଆଡ଼େ ଗଲାଣି ହେରି।
ବାହାଟି।
ହେଁ?
ବାହାଟି।
ଏ ଲୋଭିଟା ଆଉ। ପାରୁଟି ଦେଲେ ଆସୁଛି, ନହେଲେ ନାହିଁ। ଆଉ ଦେଖ ଦେଖ ତା ପାରୁଟି ଖିଆ। ତାକୁ ପାରୁଟି ଖୋଇ ଖୋଇ ସମସ୍ତେ ଅଭ୍ୟାସ କରିଦେଇଛ। ହଁ।
ପାରୁଟି, ରୁଟି, ବିସ୍କୁଟ।
ରୁଟି ଖାଇଛି।
ପାରୁଟି ବିସ୍କୁଟ ଏଗୁଡ଼ା ତାର ବେଶୀ ଫେଭରେଟ୍ ଦେଖୁଛି ମୁଁ। ସେ ଛୁଆ ଦିନୁ ଖାଇଲା ବୋଲି ବୋଧେ ତାର ସେଥିପାଇଁ ଅଭ୍ୟାସ ହେଇଗଲା। ନା, ଗାଈମାନେ ତ କେଉଁଠି ପାରୁଟି ଫାରୁଟି ଏତେ ଖାଇବା ମୁଁ ଦେଖିନି, ତାଙ୍କୁ ଭଲ ଲାଗେନି। ତାକୁ ଅଭ୍ୟାସ କରିଦେଇଛ ଆଉ ସେଥିପାଇଁ।
ଗୋଟେ ଥର ଥିଲା, ଦିଆ ହେଇଗଲା, ସେ ଖାଇଲା।
ଖାଇଲା, ତାକୁ ଭଲ ଲାଗିଲା।
ମାଉସୀ କହିଲେ ଖାଉଛି ତ ତାକୁ ଦବା, ଆଉ ନହେଲେ କଣ ସେ ନ ଦେଇଥିଲେ କଣ ମାଗୁଥାନ୍ତା?
ହଁ।
ବଞ୍ଚିବ ଦେଲେ ଆମେ।
ବଞ୍ଚିବା ସେ ତାର ତା ମା ମାସେ କ୍ଷୀର ଦେଇକି ସେ ମରିଗଲା।
ସେ ଖାଇଛି କ୍ଷୀର ତ ସେଥିପାଇଁ ସୁସ୍ଥ ପୁଷ୍ଟ ହେଇଥିଲା, ନହେଲେ ସେ
ସେ ଆର ଛୁଆଟା କ'ଣ ଟୋଟାଲି କ୍ଷୀର ପାଇଲାନି ବୋଲି ପାଇଲାନି।
ଜନ୍ମ ବେଳୁ ସେ ତା ମା ଚାଟିଲାନି ଟିକେ ଆଉ।
ଇଏ ତାର ମାସେ ଖଣ୍ଡେ କ୍ଷୀର ଖାଇଥିଲା ବୋଲି ବଞ୍ଚିଗଲା।
ରାକ୍ଷସ ଭଳିଆ ତାକୁ ଖାଇବାକୁ
କପୁରି ପକେଇଲା ଯୋଗୁ ସେଟା ହେଲା।
ତମ ଦି ଜଣ ଭିତରୁ କିଏ ଜିତିବ ଦେଖିବା ହେଲା। ଯା, ପଶିଗଲା ତା ଭିତରୁ କାଢ଼େ। କାହାକୁ ମାରିକି ଖଣ୍ଡିଆ ଖାବରା କରନା ସେମିତି। ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଯେତେବେଳେ ମାନେ ଘରକୁ ବାହାରିଲେଣି ଯିବି ବୋଲି, ମାନେ ମୋ ଶାଶୁଘରକୁ। ଆଉ ଛୁଟି ବି ସରିଗଲା, ତେଣୁ ଏବେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଛୁଆମାନେ ଆଗରୁ ପଳେଇଲେଣି, ବର୍ତ୍ତମାନ ମୁଁ ଯିବି। ବାପା ମୋତେ ନେଇକି ଛାଡ଼ିବେ। ଆଉ ଛୁଟି ସରିଲା, ସୋମବାର ଦିନ ଛୁଆଙ୍କର ସବୁ ସ୍କୁଲ ଖୋଲିବ, ତେଣୁ ଛୁଆଙ୍କୁ ସ୍କୁଲ ଖୋଲିବା ପୂର୍ବରୁ ମୋତେ ଘରକୁ ଯିବାକୁ ପଡ଼ିବ। ତେଣୁ ଆଉ ବହୁତ ବି ଦୁଃଖ ଲାଗୁଛି, ଯେହେତୁ ବୋଉ ମୋର ସବୁବେଳେ ଏକୁଟିଆ ରହୁଛି। ଆଉ ଏକୁଟିଆ ରହିବା ଦ୍ୱାରା ନା ତା'ର ସବୁବେଳେ ଅଲଗା ଟାଇପ୍ର ଚିନ୍ତା ତା ମୁଣ୍ଡରେ ପଶୁଛି। ମାନେ ଏକୁଟିଆ ରହିବା ଦ୍ୱାରା ଆପଣମାନେ ଦେଖିବେ, ଚିନ୍ତା କରିବେ, ଯେତେବେଳେ ଆପଣ ସବୁବେଳେ ଏନଗେଜ୍ ରହୁଥିବେ ନା, ଆପଣଙ୍କୁ କିଛି ବି କଷ୍ଟ ଲାଗିବନି, ସବୁବେଳେ ଟାଇମ୍ ସ୍ପେଣ୍ଡ ହେଇଯାଉଥିବ। କିନ୍ତୁ ସେମାନଙ୍କର ଏଜ୍ ହେଲାଣି, ତା ସହିତ ସେମାନେ ଏକୁଟିଆ ଘରେ ସବୁବେଳେ ରହିଲା ବେଳକୁ ତା'ର ମୁଣ୍ଡରେ ଅଲଗା ଅଲଗା କଥା ପଶୁଛି, ସବୁବେଳେ ଚିନ୍ତା ପଶୁଛି। କେତେବେଳେ ତା'ର ବ୍ଲଡ଼ ପ୍ରେସର୍ ହାଇ ହେଇଯାଉଛି, କେତେବେଳେ ବ୍ଲଡ଼ ପ୍ରେସର୍ ଲୋ ହେଇଯାଉଛି। ଆଉ ଏମିତି ହେବା ଦ୍ୱାରା ବି ମାନେ ଇଆଡ଼ୁ ସିଆଡ଼ୁ କଥା ତା'ର ମୁଣ୍ଡରେ ପଶିଲା ବେଳକୁ ନା ସେ ବେଶୀ ୱିକ୍ ହେଇଯାଉଛି। ଆଉ ଖାଇବା ପିଇବା ବି ଠିକ୍ ରଖୁନି। ଏକୁଟିଆ ରହିଲା ବେଳକୁ ତାକୁ ଖାଇବାକୁ ବି ଇଚ୍ଛା ହେଉନି। ଏମିତି ସବୁ କରି ତା ଦେହ, ସେଥିପାଇଁ ମୋତେ ବେଶୀ କଷ୍ଟ ଲାଗେ ବୋଉ ପାଇଁ। ଆଉ ତେଣୁ ସେ ବି ବୁଝିକି ନିଜେ କେୟାର ନିଜେ ନେବା କଥା। ଆଉ ଆମେ କ'ଣ କରିପାରିବା? ସବୁ ଝିଅମାନେ ତ ବାହାରିଲା ମାନେ ତାଙ୍କ ସଂସାର ନେଇ ଚଳିବେ। ଆଉ ଭାଇ ଭଉଣୀ ଆମେ ହେଲୁ ଚାରି ଜଣ, ତ ତିନି ଜଣଙ୍କ ମୋ ଭାଇ ତ ବାହାରେ, ଭଉଣୀ ଦୁଇ ଜଣ ସେମାନେ ବି ସବୁ ବାହାରେ। ମୁଁ ଯେହେତୁ ଏଇଠି ପାଖରେ ଅଛି, ବେଳେବେଳେ ପଳେଇ ଆସୁଛି। ମୋ ଛୁଆ ପିଲା ବି ବେଳେବେଳେ ପଳେଇ ଆସୁଛନ୍ତି। ତେଣୁ କିଛିଟା ବୋଉକୁ ସେଥିପାଇଁ ଅଲଗା ଲାଗୁନି। ତଥାପି ଘର ଭିତରେ ଏକୁଟିଆ ରହିବାଟା ବହୁତ ମୁସ୍କିଲ। ଆଉ ସେଥିପାଇଁ ବି ତାକୁ ମନସ୍ତାପଟା ତା'ର ବେଶୀ ସେଇ ଏକୁଟିଆ ରହିବା ପାଇଁ, ଏକୁଟିଆ ରହିବା ଦ୍ୱାରା ତା'ର ବେଶୀ ଇଏ ହେଉଛି। ଆଉ ଗୋଟେ କଥା ହେଲା, ମାନେ ପାଖରେ ରୁହନ୍ତୁ ବା ଦୂରରେ ରୁହନ୍ତୁ, ବାପଘର ବାପଘର, ଶାଶୁଘର ଶାଶୁଘର। ପାଖରୁ ଯେତେବେଳେ ମୁଁ ଏଠି ଆସିକି ବି ମୁଁ ଯାଇପାରୁଛି, ଅଲରେଡ଼ି ବାପା ମାଆଙ୍କୁ ସବୁବେଳେ ଦେଖିପାରୁଛି। ବଜାରରେ ବି କେତେବେଳେ ଗଲେ ବାପାଙ୍କ ସହିତ ଦେଖିପାରୁଛି, କି ବୋଉକୁ ବି କେଉଁଠି ପୂଜା ପର୍ବାଣୀ, କେଉଁଠି ଫଙ୍କସନ୍ ହେଲା, ସେଠି କିଛି ଯାଇଥିବ, ମୁଁ ବି ଯାଇଥିବି, ଦେଖାହେଉଛି। କି ଘରକୁ ବି ମୁଁ ଯେତେବେଳେ ମନ କରୁଛି ଆସିପାରୁଛି। ହଜବେଣ୍ଡ ସବୁବେଳେ କୁହନ୍ତି, ହଁ ଯା ତୋ ବାପା ମାଆଙ୍କ ପାଖକୁ ଯାଇକି ଦେଖା କରିକି ଆ, କି ଇଏ କର। ସେ କେବେ ଅବଜେକ୍ସନ୍ କରନ୍ତିନି, କାହିଁକି ଯିବୁ, କେମିତି, ସେମିତି କିଛି ନାହିଁ। ସବୁବେଳେ ସେ ଛାଡ଼ି ଦିଅନ୍ତି ମୋତେ। କିନ୍ତୁ ବେଶୀ ଦୁଃଖ ଲାଗେ କ'ଣ ନା, ଯାହାହେଲେ ବି ପ୍ରତ୍ୟେକ ମାନେ ବାପଘରଟା ବାପଘର। ତେଣୁ ଆମେ ଛୋଟବେଳୁ ଏଇଠୁ ବଡ଼ ହେଇଛନ୍ତି, ବହୁତ ସାରା ଜିନିଷ ଏଇଠୁ ସ୍ନେହ, ପ୍ରେମ, ଭଲ ପାଇବା ସବୁ ଏଇଠୁ ପାଇଛନ୍ତି। ଭାଇ ଭଉଣୀଙ୍କର ମାଡ଼ଗୋଳ, ଆମେ ଭାଇ ଭଉଣୀ ମାଡ଼ଗୋଳ ହେବା, ସାଙ୍ଗ ହେଇ ଖାଇବା ପିଇବା, ସେଇଟା ଛୋଟ ଦିନେ ସବୁ ଥିଲା। କିନ୍ତୁ ଯେତେବେଳେ ସବୁ ଭଉଣୀମାନେ ମୋର ମ୍ୟାରେଜ୍ କରିଗଲେ, ମୁଁ ମ୍ୟାରେଜ୍ କରିଗଲି, ତାପରେ ସମସ୍ତେ ଆସ୍ତେ ଆସ୍ତେ ମ୍ୟାରେଜ୍ କରିଗଲେ, ଭାଇ ବି ତା'ର ପଳେଇଲା। ଏମିତିରେ ଆଉ ସେଇ ଜିନିଷ ନାହିଁ। ମୁଁ ଏକୁଟିଆ ଆସୁଛି, କେତେବେଳେ ମୋ ତଳ ଭଉଣୀ ସିଏ ବି ଏକୁଟିଆ ଆସୁଛି, କେତେବେଳେ ସାନ ଭଉଣୀ ସିଏ ବି ଏକୁଟିଆ ଆସୁଛି। ଏମିତିରେ ଆମେ କେହି ମାନେ ଏକାଠି ଆଉ ମିଶି ପାରୁନୁ କି ଏକାଠିଆ, ସରି, ଏକାଠିଆ ମାନେ ଆଉ ଆମେ ସମସ୍ତେ ମିଶିକି ଆଉ ଟାଇମ୍ ସ୍ପେଣ୍ଡ କରିପାରୁନୁ। ସେଇଗୁଡ଼ା ସେଥିପାଇଁ ମୋତେ ଏଇଠି ଘରେ ବସିଲେ ନା ମୋତେ ସେଇଗୁଡ଼ା ବେଶୀ ମନେ ପଡ଼େ ଯେ ଆମେ ସବୁ ଭାଇ ଭଉଣୀ ସାଙ୍ଗ ହେଇକି ଥିଲୁ, ଖାଉଥିଲୁ, ମିଶୁଥିଲୁ, ମାଡ଼ଗୋଳ ଲାଗୁଥିଲୁ, ମାନେ ବୁଲିବାକୁ ବି ସାଙ୍ଗ ହେଇକି ଯାଉଥିଲୁ, ପାଠ ପଢ଼ୁଥିଲୁ। ସେଗୁଡ଼ା ବେଶୀ ମୋତେ ଭାବିଲେ ବହୁତ କଷ୍ଟ ଲାଗେ। ତେଣୁ ଛାଡ଼ନ୍ତୁ, ସେଗୁଡ଼ା ତ ଆଉ କେବେ ହେଇପାରିବନି। ଯେ ଯାହା ଜୀବନ ଯେ ଯାହା ମାନେ ନେଇକି ଚଳିବେ, ଯେ ଯାହା ଯେଉଁଠି ଯିଏ ଚଳିବା କଥା ସେ ଚଳିବେ। କଷ୍ଟ ତ ନିଶ୍ଚିତ ଲାଗିବ। ଆଉ ଛାଡ଼ନ୍ତୁ, ବେଶୀ କହିଲା ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରୁନି। ତେଣୁ ଏଇଠି ରଖୁଛି ଏଇ ବ୍ଲଗ୍ଟି। ଏଇ ବାପଘର ଲାଷ୍ଟ ବ୍ଲଗ୍ ଏଇଟା। ବହୁତ ସାରା ବ୍ଲଗ୍ ଅଛି, ତ ମୁଁ ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ପକାଉଛି ଟାଇମ୍ ମିଳିଲେ। ଆଉ ନେକ୍ସଟ ବ୍ଲଗ୍ ଦେଖାହେବ ପୁଣି ମୋ ଶାଶୁ ମାନେ ମୋ ଘରେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟି ଏଇଠି ଆପଣମାନଙ୍କ ସହିତ ରଖୁଛି। ଆଉ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବା ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାଏ।